କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଥରହର ହେଉଥିବା ବେଳେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖାଯାଇଛି ଏହାର ଭୟଙ୍କର ରୂପ। ଶିଳ୍ପପତିଠାରୁ ଆରମ୍ଭ କରି ଉଠା ଦୋକାନୀ ଯାଏଁ ସମସ୍ତେ ଏକ ପ୍ରକାର ହନ୍ତସନ୍ତ ହୋଇପଡ଼ିଲେଣି। ଏଥିଲାଗି ଗରିବଙ୍କ ରୋଜଗାରରେ ଗୋଟିଏ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏଭଳି କଠିନ ସମୟରେ ସହାୟତାର ହାତ ବଢ଼ାଇ ଗରିବଙ୍କ ମୁହଁରେ ଚେନାଇ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି ସମାଜସେବୀ ତଥା ସମାଧାନ ସଂଗଠନର ସମ୍ପାଦକ ଏବଂ ଆଗାମୀ ଟିଭିର ଚିଫ୍ ଏଡିଟର ବିନୟ କୁମାର ପଟ୍ଟନାୟକ।
ପ୍ରବଳ ବର୍ଷା ଘଡ଼ଘଡ଼ିକୁ ଖାତିର ନକରି ଘର ଘର ବୁଲି ଲୋକଙ୍କୁ ରାସନ, ସାନିଟାଇଜର ଆଉ ମାସ୍କ ବାଣ୍ଟୁଛନ୍ତି। ଏଥିସହିତ କରୋନା ସମ୍ପର୍କରେ ସଚେତନତା ବି କରାଉଛନ୍ତି।
ଯାହା ହଉ, ଗୋଟେ ସୌଭାଗ୍ୟର ଦିନ। ଆଜି ଆମେ ଏଇ ଯେଉଁ ବରହଣ ଗାଁରେ ଉପସ୍ଥିତ ହେଇଛୁ ଏବଂ ଏଠି ବହୁତ ଲୋକ ଅଭାବ ଅସୁବିଧାରେ ଚଳୁଛନ୍ତି। ଏ ଯେଉଁ କରୋନା ମହାମାରୀ ସମୟରେ ଗୁଡ଼ାଏ ଲୋକଙ୍କର ପାଖରେ ଖାଇବା ପିଇବା ନାହିଁ, ବଞ୍ଚିବା ପାଇଁ ତାଙ୍କର ରାହା ବି ନାହିଁ। ଅପେକ୍ଷା ଥିଲା ଯେ ଆମର ଆସିବ ଏବଂ ଏ ଯେଉଁ ଆମ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ଆସିଛି, କିଛି ଜିନିଷ ବାଣ୍ଟିବେ। ତେଣୁ ସେମାନଙ୍କର ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଓ ଖୁସିର କଥା, ଆମେ ସେମାନଙ୍କୁ ଆଜି ଜିନିଷ ଦେଇପାରୁଛୁ।
ରିଲାଏନ୍ସ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଅଶୋକ ମଲ୍ଲିକଙ୍କ ସହଯୋଗରେ ବହୁ ଅସହାୟ ଲୋକଙ୍କୁ ଚାଉଳ, ଡାଲି, ଚିନି, ହଳଦୀ, ତେଲ ଆଦି ରାସନ ସାମଗ୍ରୀ ବଣ୍ଟାଯାଉଛି।
ଲୋକମାନଙ୍କର ମାନେ ଅବସ୍ଥାକୁ ଦେଖିକି ସେ ବିନା ଛତାରେ ଯାଇକି ଭିଜିକି କେତେ ଉତ୍କଣ୍ଠା ତାଙ୍କର। ତ ମୁଁ ବିନୟ ବାବୁଙ୍କୁ ଧନ୍ୟବାଦ ନିହାତି ଭାବେ ମୋ ଗଭୀର ହୃଦୟରୁ ଦେଉଛି। ତା ସହିତ ସମାଧାନ ଟିମ୍, ଆମର ଆଠମଲ୍ଲିକ ଆଗାମୀ ପରିବାର, ଆଗାମୀ ଟିଭି ପରିବାର ଏବଂ ଯେଉଁ ରିଲାଏନ୍ସ ଫାଉଣ୍ଡେସନ, ତାଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ରାସନ ପାଇ ଗରିବ ଲୋକମାନେ ବି ବେଶ୍ ଖୁସି ଏବଂ ସଂଗଠନର ସମସ୍ତ ସଦସ୍ୟଙ୍କୁ ଖୁସିର ସହିତ ଧନ୍ୟବାଦ ଜଣାଇଛନ୍ତି। ରିଲାଏନ୍ସର ସହାୟତାରେ ମେ ମାସ 23 ତାରିଖରୁ ଆରମ୍ଭ କରାଯାଇଛି ଏହି ସମାଜ କଲ୍ୟାଣ କାର୍ଯ୍ୟ। ଏଥିରେ ସହଯୋଗୀ ଭାବେ ଯୋଗ ଦେଇଥିଲେ ସମାଧାନ ସଂଗଠନର ସଭାପତି ସୁଧାଂଶୁ ଶେଖର ବେହେରା, ସମସ୍ତ କର୍ମକର୍ତ୍ତା ଏବଂ ଆଗାମୀ ପରିବାରର ସଦସ୍ୟମାନେ।
ଆମେ କରୋନାରେ ବହୁତ ହଇରାଣ ପାଉଥିଲୁ ଆଉ ଡାଲି, ଚାଉଳ ସବୁ ଇତ୍ୟାଦି ପାଇଲୁ, ଚିନି, ଚାଉଳ, ଆଉ ସେଥିପାଇଁ ଆମେ କରୋନାରେ ବହୁତ ଖୁସି।
ରିଲାଏନ୍ସ କମ୍ପାନୀ ଆସି ଆମକୁ ସାହାଯ୍ୟ ସହଯୋଗ କରିବାରୁ ପ୍ରଶାନ୍ତ ବାବୁ ଏବଂ ବିନୟ ବାବୁ ଆମକୁ ବହୁତ ସାହାଯ୍ୟ ସହଯୋଗ ଏ ବର୍ଷାରେ ଆସିକିରି କରିଛନ୍ତି। ସେହେତୁ ଆମକୁ ଗହମ, ଚାଉଳ, ଚିନି, ତେଲ, ଡାଲି ଦେଇଛନ୍ତି। ଯାହା ହଉ, ଖୁସିର ଆନନ୍ଦ ଗୋଟିଏ, ଆମକୁ ବହୁତ ଆନନ୍ଦ ଲାଗେ।
ବର୍ତ୍ତମାନ ସୁଦ୍ଧା ଏହି ସଂଗଠନ 300ରୁ ଅଧିକ ପରିବାରକୁ ସହାୟତା ଯୋଗାଇ ସାରିଲେଣି। ଆଉ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରଖିବେ ବୋଲି କହିଛନ୍ତି ସମାଧାନ ସଂଗଠନର ସମ୍ପାଦକ ଏବଂ ଆଗାମୀ ଟିଭି ଚିଫ୍ ଏଡିଟର ବିନୟ କୁମାର ପଟ୍ଟନାୟକ।